ପୁଣି ଥରେ ରେକର୍ଡ କରି ଇତିହାସ ରଚିଲେ ଭାରତୀୟ ମହିଳା ପାଇଲଟ, ଆଣିଲେ ଭାରତ ପାଇଁ ସଫଳତା। ବିଶ୍ୱର ସବୁଠୁ ଲମ୍ବା ଏୟାର ରୁଟ୍ରେ କଲେ ବିମାନ ଉଡ଼ାଣ। ଆମେରିକା ସାନ ଫ୍ରାନ୍ସିସ୍କୋରୁ ଗତ ଜାନୁଆରୀ 9 ତାରିଖରୁ ଏୟାର ଇଣ୍ଡିଆର AI 176 number ବିମାନଟି ଉଡ଼ାଣ ଭରି ନର୍ଥ ପୋଲ ଉପର ଦେଇ 11 ତାରିଖ ଦିନ ବାଙ୍ଗାଲୋରରେ ପହଞ୍ଚିଥିଲା। ପ୍ରାୟ 16,000 କିଲୋମିଟର ଅତିକ୍ରମ କରିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଐତିହାସିକ ଉଡ଼ାଣ ପାଇଁ ମହିଳା ପାଇଲଟ କ୍ୟାପ୍ଟେନ ଜୋୟା ଅଗ୍ରୱାଲଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ଏୟାର ଇଣ୍ଡିଆ। ଆଉ ପ୍ରଥମ ଥର ପାଇଁ ଏକ ମହିଳା ଟିମ୍ ସମ୍ପୂର୍ଣ୍ଣ ବିମାନ ଉଡ଼ାଣର ଦାୟିତ୍ୱ ନେଇଥିଲେ। ଆଉ ଏହି ଇତିହାସ ରଚିବା ପରେ ପୁରା ଦେଶରୁ ଏହି ମହିଳା ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପିଲାବେଳୁ ଆକାଶକୁ ଅନେଇ ନିରୀକ୍ଷଣ କରିଆସୁଥିବା ଜୋୟା ଆଜି ଜଣେ ସଫଳ ପାଇଲଟ। ପୂର୍ବରୁ ଜୋୟା 2013 ମସିହାରେ ଏୟାର ଇଣ୍ଡିଆର ବିମାନ ଉଡ଼ାଇ ରେକର୍ଡ ସୃଷ୍ଟି କରିଥିଲେ। ଆଉ ଏବେ ଆଉ ଏକ ସଫଳତା ପୁଣି ଯୋଡ଼ି ହୋଇଯାଇଛି ଜୋୟାଙ୍କ ସହ, ଯାହା ବିଶ୍ୱକୁ ଦେଇଛି ଏକ ନୂଆ ବାର୍ତ୍ତା। ଏହି ଉଡ଼ାଣ ଜୋୟାଙ୍କ ପାଇଁ ଥିଲା ଏକ ଚ୍ୟାଲେଞ୍ଜ, କାରଣ ବିଶ୍ୱର ଅନେକ ଲୋକ ନର୍ଥ ପୋଲ ଦେଖିନଥିବା ସହ ଏଠାରେ କମ୍ପାସ 180 ଡିଗ୍ରୀ ଘୁରୁଥିବାରୁ ଏଠାରେ ଅତି ସତର୍କତା ସହ ବିମାନ ଉଡ଼ାଇବାକୁ ପଡ଼େ ବୋଲି କହିଥିଲେ ଜୋୟା। ତେଣୁ ଏୟାର ଇଣ୍ଡିଆ ତାଙ୍କୁ ଭରସା କରିବା ସହ ଏହି ଦାୟିତ୍ୱ ଦେଇଥିବାରୁ ସେ ଖୁସି ଅନୁଭବ କରିବା ସହ ଧନ୍ୟବାଦ ବି ଦେଇଛନ୍ତି। ତେବେ ଏହା ବିଶ୍ୱର ପ୍ରଥମ ଘଟଣା, ଯାହାକି ଆଗରୁ କେବେ ଘଟିନି। ନର୍ଥ ପୋଲ ଉପରେ ବିମାନ ଉଡ଼ାଣ କରିଥିବା ସମସ୍ତ ମହିଳା ପାଇଲଟଙ୍କ ଦ୍ୱାରା ହୋଇଥିବା ଏହା ହେଉଛି ପ୍ରଥମ ବିମାନ ଉଡ଼ାଣ। ଜୋୟାଙ୍କ ସହ ଅନ୍ୟ ମହିଳା ପାଇଲଟ ହେଲେ ଆକାଂକ୍ଷା ସୋନୱାନେ, ଶିବାନୀ ମାନସ, ପାପାଗାରୀ ଥନାଇ। ଆଉ ଏହି ଇତିହାସ ରଚିଥିବାରୁ ମହିଳା ପାଇଲଟ ଦଳକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁଭେଚ୍ଛା କରିଛନ୍ତି। Bureau report, Aftab news.